ଏଭଳି ଭାବରେ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେଲା। ମହାନଦୀର ରଣନଈରେ ପାଣି ଆସିକି ବାଙ୍କିର ଅନେକ ଅଞ୍ଚଳ ଓ ହେକ୍ଟର ହେକ୍ଟର ଚାଷ ଜମିକି ସମ୍ପୂର୍ଣ୍ଣ ଜଳମଗ୍ନ କରିଦେଲା। ଆମେ ଲଗାତାର ଭାବରେ ଆମେ ପ୍ରସାରଣ କରିଆସୁଛୁ ଯେ ବାଙ୍କିର ଯେଉଁ ସ୍ଥିତି କିଭଳି ଅଛି। ଆମେ ଯଦି କହିବା, ତେବେ ଏଇ ଯେଉଁ ରାସ୍ତା ରହିଛି ବିଲିପଡ଼ା ଯିବା ପାଇଁ, ଇଏ ହେଉଛି ତାର ମୁଖ୍ୟ ରାସ୍ତା। ଏଇ ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା 5 ଫୁଟର ବନ୍ୟା ଜଳ ପ୍ରଭାବିତ ହୋଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମହାନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, ଯାହାଫଳରେ କି ଏବେ ବିପଦ ତଳେ ପ୍ରଭାବିତ ହୋଇଛି, ଯାହାଫଳରେ ସାଧାରଣ ଲୋକ ମନରେ କିଛି ଆଶ୍ୱସ୍ତି ମିଳିଛି। ଆମେ ଯଦି ବିଦ୍ୟୁତ ବିଭାଗର କଥା କହିବା, ତେବେ ବିଦ୍ୟୁତ ବିଭାଗ ତରଫରୁ କାର୍ଯ୍ୟରେ ତତ୍ପରତା ଦେଖାଯାଇଛି। ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ପାଣି ଛାଡ଼ି ଆସୁଛି, ସେହି ଅଞ୍ଚଳମାନଙ୍କରେ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବିଦ୍ୟୁତର ସଂଯୋଗ କରାଯାଉଛି। ତେବେ ଆମ ସହିତ ଏଠି ବିଦ୍ୟୁତ ବିଭାଗର କିଛି କର୍ମଚାରୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ଭାଇନା, କ'ଣ କହିବେ? ଆଜି ଆପଣ ଆସିଥିଲେ, କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ବର୍ତ୍ତମାନ ଏଇଟା ଆମର ଜୋରକୁଳ ଗ୍ରାମ। ଏଠି ବର୍ତ୍ତମାନ ପାଣି ଧୀରେ ଧୀରେ କମିବାରେ ଲାଗିଛି। ଆମେ ଲୋକଙ୍କ ସେବା ଦେବା ପାଇଁ ବର୍ତ୍ତମାନ ଲାଇନ୍ ଏଠା ଜୋରକୁଳ ଆମର ଲାଇନ୍ ଚାର୍ଜ କରାଗଲା। ଆମର ବର୍ତ୍ତମାନ ଉପରସ୍ଥ ଲାଇନମ୍ୟାନ୍ ଭାଇ ଅଛନ୍ତି।
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ଯେଉଁ ଭଳି ହେଉଛି ପାଣି କମୁଛି, ସେଇଥିପାଇଁ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସେ ହେଉଛି ବିଦ୍ୟୁତର ସଂଯୋଗ କରୁଛନ୍ତି। ତେବେ ଆମ ସହିତ ଏଠି ବିଦ୍ୟୁତ କର୍ମଚାରୀ ଜଣେ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ଆଜ୍ଞା, କେଉଁ କେଉଁ ଅଞ୍ଚଳ ଆପଣ ବିଦ୍ୟୁତ ସଂଯୋଗ କରାଗଲା?
ବିଦ୍ୟୁତ ସଂଯୋଗ ପାଣି ତ ଧୀରେ ଧୀରେ କମିବାରୁ ଆମେ ସଂଯୋଗ ଗୋଟେ ଗୋଟେ ଧୀରେ ଧୀରେ ଦେଖିକି ଆମ ଅଫିସରଙ୍କ ଅବନୀତିରେ ତାଙ୍କ ଇଏରେ ଆମେ ଧୀରେ ଧୀରେ ଲାଇନ୍ ଚାର୍ଜ କରୁଛୁ। ସବୁବେଳେ ଲୋକ କେମିତି ସୁବିଧା ପାଆନ୍ତୁ। ପାଣି ଘରେ 5 ଦିନ 6 ଦିନ ରହିଲେଣି ବି, ଇଲେକ୍ଟ୍ରିସିଟି ପାଇଁ ବହୁତ ଅସୁବିଧା ବି ହେଲେଣି। ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ କେମିତି ଲାଇନ୍ଟା ଜଲ୍ଦି କରିଦେବା ପାଇଁ।
ଦେଖନ୍ତୁ, ଯେତେବେଳେ ବନ୍ୟାର ସ୍ଥିତି ସୁଧୁରିଛି, ସେହି ସମୟରେ ସେମାନେ ବିଦ୍ୟୁତ ବିଭାଗର ତାର କାର୍ଯ୍ୟରେ ତତ୍ପରତା ପ୍ରକାଶ ପାଇଛି, ଯାହାଫଳରେ କି ଯେଉଁ ଅଞ୍ଚଳରେ ପାଣି ଛାଡ଼ୁଛି ସେହି ଅଞ୍ଚଳରେ ବିଦ୍ୟୁତ ସଂଯୋଗ କରାଯାଉଛି। ମୁଁ ସେଇ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, କେଉଁଭଳି ଭାବରେ ଲୋକମାନେ ଚାଲି ଚାଲି ହାତରେ, କାଳେ କୌଣସି ଜୀବଜନ୍ତୁ, ଯେହେତୁ ଭୟ ରହିଛି ପାଣି ଭିତରେ, ମୁଖ୍ୟତଃ ସାପମାନେ ଯାତାୟାତ କରିଥାନ୍ତି, ତେବେ ହାତରେ ଠେଙ୍ଗା ଧରିକି ଲୋକମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ତେବେ ଆମ ସହିତ ଏଠି କିଛି ସାଧାରଣ ଲୋକେ ଅଛନ୍ତି, ତାଙ୍କୁ ଆମେ ପଚାରିବା। ମଉସା, କେଉଁଠି ଘର, କେଉଁଠି?
ଆମର ବିଲିପଡ଼ା ଉସ୍ତପୁର।
କୁଆଡ଼େ ଯାଉଛନ୍ତି?
ଯାଉଛି ବଜାରକୁ ଟିକେ ଯିବି, କ'ଣ ଆଣିବି ଆଉ। ଘର ତ ବୁଡ଼ି ଯାଇଛି, ପହଁରିକି ଆଇଛୁ, ପହଁରିକି ଆଇଛୁ, କ'ଣ ଆଣିବି ବଜାରକୁ ଯାଇ।
ଆଚ୍ଛା, ବର୍ତ୍ତମାନ ମହାନଦୀରେ ପାଣି କମୁଛି, ଏ କ'ଣ ଟିକେ ଆଶ୍ୱସ୍ତି ଲାଗୁଛି?
ହଁ, ମହାନଦୀ ପାଣି କମୁଛି ଯେ ଆମ ଘର ତ ମୁଣ୍ଡେ ପାଣି ଅଛି, ଆଉ ଆମେ ପହଁରିକି ଆଇଛୁ।
ଆଚ୍ଛା, ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ ମହାନଦୀର ଜଳ ସିନା କମୁଛି, କିନ୍ତୁ ତଥାପି ସ୍ଥାନେ ସ୍ଥାନେ 5 ଫୁଟ ଓ 10 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାକୁ ନେଇକି ସାଧାରଣତଃ ଗୋଟେ ପ୍ରକାର ଭୟଭୀତ ଦେଖାଯାଉଛି। ଆମେ କହିବା, ତେବେ ଆମ ସହିତ ଆଉ କିଛି ଏଠାକାର ଲୋକେ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ମଉସା, କ'ଣ କହିବେ, କ'ଣ କହିବେ?
ପାଣିରେ ରହିଲୁଣି 2-3 ଦିନ ହେଲା। ରହିକି ପାଣିରେ କୁଆଡ଼େ ବଜାର ଯାଇପାରୁନୁ। ରହିକି ଆଉ ବଜାର ସଉଦା କିଛି କରିନୁ, ଆଉ ଘରେ ରହିଛୁ ଆଉ।
ଦେଖନ୍ତୁ, ଯାହା ଲୋକେ କହୁଥିଲେ ଯେ ହେଉଛି ମହାନଦୀର ବନ୍ୟା ଜଳ କମିଛି, ହୁଏତ ଟିକେ ଲୋକମାନଙ୍କର ହେଉଛି ଟିକେ ଆଶ୍ୱସ୍ତି ପାଇଛନ୍ତି। ଯଦି ଆମେ କହିବା, ଆଜି ଯେହେତୁ ପୂର୍ଣ୍ଣମୀ ରହିଛି, ତେଣୁ ମହାନଦୀର ଜଳସ୍ତର କମିବାରେ ହେଉଛି ଟିକେ ହ୍ରାସ ପାଉଛି। ତେବେ ଆମେ ଯଦି କହିବା, ତେବେ ମହାନଦୀର ଜଳ ଯେତିକି କମିଯିବ, ଲୋକଙ୍କ ମନରେ ଗୋଟେ ପ୍ରକାର ଆଶ୍ୱସ୍ତି ଦେଖାଯିବ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।